ଯଦି ସେମାନେ ଭାବିବେ, ଯଦି ତାଙ୍କ ପାଖରେ ସେତିକି ବଜେଟ୍ ଅଛି, ବିରାଟ କୋହଲି ଯେତିକି ବଜେଟ୍ ନେଉଛନ୍ତି ବ୍ୟାଟିଂ କରିବା ପାଇଁ ବା ଭୁବନେଶ୍ୱର କୁମାର ଯେତିକି ବୋଲିଂ କରିବା ପାଇଁ ନେଉଛନ୍ତି ଆଇପିଏଲ୍। ଦେଖନ୍ତୁ, ଗୋଟେ କଥା କ'ଣ କହିଲେ, ଯାତ୍ରାଟାକୁ ଯାତ୍ରା କରି ରହିବା ଦରକାର। ଯାତ୍ରାଟାକୁ ଖେଳ ସାଙ୍ଗରେ ତୁଳନା କରନ୍ତୁନି, ଯାତ୍ରାଟାକୁ ଆଇପିଏଲ୍ ସାଙ୍ଗରେ ତୁଳନା କରନ୍ତୁନି।
ଏଇଠି ମନେ
ପାରିବ ନାହିଁ। ମାଲିକମାନେ କେବଳ ମାଲିକମାନଙ୍କର ଖରାପ ଦେଖିଲେ ବି ହେବନି। ମାଲିକମାନଙ୍କର କିଛି ମାଲିକ ଅଛନ୍ତି, କ'ଣ ସବୁ ମାଲିକ? ବିଗତ ଦିନରେ ଯଦି ଆଜିର ଡେଟ୍ରେ ଯାତ୍ରା କଳାକାର ଏଇ ଲେବୁଲରେ ପଇସା ଇନକମ୍ କରୁଥାନ୍ତି, ଗାଡ଼ି ଧରୁଥାନ୍ତି, ଘର କରିଥାନ୍ତି। କିଏ ଗାଡ଼ି କରୁନି, କାହାର ଘର ନାହିଁ? ଆଉ ମୋତେ କହୁନାହାନ୍ତି, କାହାର ଗାଡ଼ି ନାହିଁ, କାହାର ଘର ନାହିଁ? ଯିଏ ଦହିବରା ବେପାର କରୁଛି ତାର ବି ଗୋଟେ ଗାଡ଼ି ଅଛି, ଯିଏ ବରା ଦୋକାନ କରିଛି ତାର ବି ଗୋଟେ ଗାଡ଼ି ଅଛି। ଏଇଟା ଗୋଟେ ଫୋକସ୍, ଏଇଟା ଗୋଟେ କଥା ନୁହଁ ଯେ ସେ ଗାଡ଼ି ଧରିଲେ, ସେ ଘର କଲେ। ଘର ସମସ୍ତେ ଚାହାନ୍ତି। ସମାଜକୁ ଆସୁଛ ତୁମେ, ସାମାଜିକ ହେଇକି ରହିବାକୁ ପଡ଼ିବ।
ଆଉ ଗୋଟେ କଥା କହୁଛି, ମାଲିକମାନେ ଯଦି ଏକ ହେଇପାରୁଛନ୍ତି, କଳାକାରମାନେ ଏକ ହେଇପାରୁନାହାନ୍ତି।
ନାଇଁ।
ଆପଣଙ୍କୁ ବହୁତ ସମୟ ଲାଗିଗଲା କି ଆଜି ଏକାଠି?
ନାଇଁ, କଳାକାର ଦେଖନ୍ତୁ, ମୁଁ ତ 2 ବର୍ଷ ହେଲାଣି ମୋ ଯାତ୍ରାରେ। ଆମକୁ ଯେତିକି ଆମ ସିନିୟର ଭାଇମାନେ ରହିଲେ, ଆମକୁ ଯେଉଁମାନେ କଲ୍ କରିଥିଲେ, ତୁମର ଉପସ୍ଥିତି ନିହାତି ରହିବା ଆବଶ୍ୟକ ଅଛି, ତ ଆମେ ଆସିଥିଲୁ। ବିଗତ ଦିନରେ ବି ଆମର ଆଉ ଗୋଟେ ଡେଟ୍ ଫିକ୍ସ ହେଉଛି, ଯେଉଁ ଡେଟ୍ରେ ସବୁ କଳାକାରମାନଙ୍କୁ ଆପଣମାନେ ଦେଖିବାକୁ ପାଇବେ।
ଭାଇ, ଆଜିର ନିଷ୍ପତ୍ତି ଗୋଟେ ଭଲ ବାର୍ତ୍ତା ଦେବ କି ଭାବୁଛନ୍ତି?
ନିହାତି ବାର୍ତ୍ତା ଦେବ, ନିହାତି।
ମାଲିକ ମନ ମାନି, କଳାକାରଙ୍କ ମନ ମାନି ଚଲିବନି?
କଳାକାରମାନଙ୍କୁ ଆଇପିଏଲ୍ର ପ୍ଲେୟାର ଭାବେ ଭାବୁଛନ୍ତି?
ମାନେ କିଏ କରୁଛି, ମାଲିକ ନା କଳାକାର ନା କିଏ ନା କ'ଣ?
ଏଠି ଉଭୟ ମନମାନି କରୁଛନ୍ତି। ଖାଲି କଳାକାରଙ୍କର ଭୁଲ ନୁହଁ କି ମାଲିକଙ୍କର ବି ଭୁଲ ନୁହଁ। ବିଗତ ଦିନରେ ମାଲିକମାନେ ଯେତିକି ସାହାଯ୍ୟ କରିଛନ୍ତି କଳାକାରମାନଙ୍କୁ, ସେଇଟା ବି କେହି ଶୁଣି ମାନେ ସୁଝି ହେବନି, ତାଙ୍କ ଋଣ ବି କେବେ ସୁଝି ହେବନି, ବା କଳାକାରମାନଙ୍କର ଯେତିକି ବି ସାହାଯ୍ୟ ଅଛି ମାଲିକମାନଙ୍କ ପାଇଁ, ସେଇଟା ବି କେବେ ସୁଝି ହେବନି।
ନରୀ ପଣ୍ଡାଙ୍କ ସମର୍ଥନରେ ସବୁ କଳାକାର ଏକ ହେଇଛନ୍ତି ବୋଲି ଆମେ କହିପାରିବା? ତାଙ୍କ ପାଇଁ ସମସ୍ତେ ଏକ ହେଇଛନ୍ତି ନା କିଛି ଫାଟ ରହୁଛି?
ନାଇଁ, କିଛି କୌଣସି ପ୍ରକାର ଏଥିରେ ଫାଟ ନାହିଁ। ଯଦି ତାଙ୍କ ପ୍ରତି ସେଇ ଟାଇପ୍ର କିଛି ହେଇଥାଏ, ସେଇଟା ତ ସିଏ ଲିଗାଲି ଆକ୍ସନ୍ ନେଉଛନ୍ତି, ଯେଉଁଟାକି ପ୍ରଶାସନ ସେଥିରେ ବୁଝିବେ। ତ ଆମେ ବର୍ତ୍ତମାନ ଏକ ହେବାର କାରଣ, ଆମେ ଏକ ହେବା ଦ୍ୱାରା ଆମକୁ ନେଇକି ଯେଉଁ ଆଙ୍ଗୁଠି ଉଠେଇକି କଥାବାର୍ତ୍ତା କରୁଛନ୍ତି, ସେଇଟା ଭୁଲ ଆଜ୍ଞା। ଆମକୁ ନେଇକି ଯେଉଁ କଥା କହୁଛନ୍ତି, ସେଇଟା ଭୁଲ। ଆପଣଙ୍କ ବାଇରେ ଯିଏ ମାଙ୍କଡ଼, ଯେଉଁ ମାଙ୍କଡ଼ ବସିକି ଆମ୍ବ ଖାଇଛି, ଆପଣ ତାକୁ କୁହନ୍ତୁ, ମୋତେ କୁହନ୍ତୁନି। ବିଶେଷ କରି ମୁଁ ମୋ କଥା କହୁଛି, କଳାକାର ଭିତରେ ମୁଁ ବି ଯାଉଛି। କଳାଟା ଗୋଟେ ଛୋଟିଆ ଜିନିଷ ଆଜ୍ଞା ନୁହଁ। କଳାଟା ଯିଏ ଭଲ ଝାଡ଼ୁ କରୁଛି, ସିଏ ବି ଗୋଟେ ଭଲ କଳା। ସବୁ ଡକ୍ଟର ଡକ୍ଟର ନୁହନ୍ତି କି ସବୁ ଇଞ୍ଜିନିୟର ଇଞ୍ଜିନିୟର ନୁହନ୍ତି, ସେମିତି ସବୁ କଳାକାର ବି ଭଲ କଳାକାର ନୁହନ୍ତି। କିନ୍ତୁ ଯଦି କଳାକାର ଉପରକୁ, ଗୋଟେ ଜାତି ଉପରକୁ ଆପଣ ଆଙ୍ଗୁଠି ଉଠେଇ ଦେଉଛନ୍ତି।
ବର୍ତ୍ତମାନ ଆପଣ ତୁଳସୀକୁ ଆସନ୍ତା ବର୍ଷରେ ଆସିବା ପାଇଁ ଯାଉଛନ୍ତି।
ଆଜ୍ଞା।
ତାଙ୍କୁ ହିଁ ନେଇ, ଆପଣ ମାଲିକଙ୍କୁ, ଆଗାମୀ ମାଲିକ ଯିଏ ହେବେ, ତାଙ୍କୁ ନେଇ ବିବାଦ ସୃଷ୍ଟି ହେଉଛି।
ଦେଖନ୍ତୁ, ମୁଁ ତାଙ୍କ ବାବୁଙ୍କ ପାଖରେ ଚାକିରି କରୁଛି, ଏବେ କରିଛି ବା ଆଗକୁ କରିବି ବୋଲି କରୁଛି, ତ ସେଥିପାଇଁ ମୁଁ କହୁନି।
ଆପଣ ବି କରୁଛନ୍ତି।
ନାଣ୍ଡୁ ବାବୁ ହେଉଛନ୍ତି ଜଣେ ଭଦ୍ରଲୋକ, ଭଲ ଲୋକ। ଦେଖନ୍ତୁ, ମୋ ସାଙ୍ଗରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସେମିତି ବିହେଭ୍ କି ମୋ ଆଖି ଆଗରେ ବି ମୁଁ କୌଣସି ଜିନିଷ ସତରେ ଭାଇ ଦେଖି ନାହିଁ। କିନ୍ତୁ ସିଏ ଯଦି କ'ଣ କରିଥିବେ, ଆମେ ସେଠି ହେଲାବେଳେ ବି ନଥିଲୁ। ଯେଉଁଟାକି ନରୀ ନନାଙ୍କ ପାଖରେ ବି କୌଣସି ପ୍ରକାର ପ୍ରମାଣ ନାହିଁ ଯେ ବାବୁ ତାଙ୍କୁ ବାଡ଼େଇଛନ୍ତି ବୋଲି। ବାବୁଙ୍କ ପାଖରେ ବି କୌଣସି ପ୍ରମାଣ ଆଜି ପର୍ଯ୍ୟନ୍ତ ଆସିପାରୁନି କି ସେ ତାଙ୍କୁ ମାଡ଼ ମାରିନାହାନ୍ତି ବୋଲି। ଏଇଟା ହେଲା ସତ କଥା। ତ କ'ଣ କହିଲେ ଆଜ୍ଞା? ଦେଖନ୍ତୁ, ଯଦି ସେଇଟା କହିଥିବେ, ସେଇଟା ସେମାନେ ବୁଝିବେ କ'ଣ ହେଇଥିବ ବୋଲି। କିନ୍ତୁ
ନନ୍ଦବାବୁ ପ୍ରକୃତରେ କ'ଣ ସବୁ ଅନ୍ୟ କଳାକାରଙ୍କୁ ବ୍ଲାକମେଲିଂ କରନ୍ତି?
ନା, ମୋ ସାଙ୍ଗରେ ଆଜି ପର୍ଯ୍ୟନ୍ତ ସେପର୍ଯ୍ୟନ୍ତ 2 ବର୍ଷ ଭିତରେ, ମୋର ପ୍ରଥମ ବର୍ଷ ରଙ୍ଗମହଲରେ ମୁଁ ଥିଲି, ସେକେଣ୍ଡ ବର୍ଷ ପୃଥ୍ୱୀରାଜକୁ ଯାଉଛି, ଏପର୍ଯ୍ୟନ୍ତ ମୋ ସାଙ୍ଗରେ ବା ମୋ ଆଖି ଆଗରେ ସେମିତି ଘଟଣା ଓପନଲି ଘଟିନି।